ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2026 ପାଇଁ କିଛି ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେବେ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଜଣେ ଶିକ୍ଷକ ରାଜାକୁ ଏକ ନମ୍ବରର 5 ବିଭକ୍ତ 11 ବାହାର କରିବାକୁ କହିଲେ। ଭୁଲବଶତଃ ସେ ଏହାର 11 ବିଭକ୍ତ 5 ପାଇଲେ। ଆଶା କରାଯାଉଥିବା ଫଳାଫଳ ଠାରୁ ତାଙ୍କର ଫଳାଫଳ 672 ଅଧିକ ଥିଲା। ସଂଖ୍ୟାଟିକୁ ବାହାର କରନ୍ତୁ। ତେବେ କ୍ୱେଶ୍ଚନ୍ ଥିଲା, ତାର ଅପସନ୍ ଅଛି 440 ନା 550 ନା 385 ନା 495। ତେବେ ଶିକ୍ଷକ କହିଛନ୍ତି 11 ଭାଗରୁ 5 ଭାଗ ବାହାର କରିବା ପାଇଁ, କିନ୍ତୁ ସେ ପିଲାଟି କ'ଣ କରିଛି ନା 11 ଭାଗ ବାହାର କରିଦେଇଛି। ତେଣୁ ଅଧିକ ଫଳାଫଳ ହେଇଯାଇଛି 672। ତେବେ ସେ ମୂଳ ସଂଖ୍ୟାଟି କିଏ?
ତେବେ ଶିକ୍ଷକ କ'ଣ କରିଛନ୍ତି ନା ଗୋଟେ ନମ୍ବରର 5 ବିଭକ୍ତ 11 ବାହାର କରିବା ପାଇଁ ଦେଇଛନ୍ତି। ଆମେ କ'ଣ କରିବା ନା ଲେଖିଦେବା, ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଲେଖିଦେବା ଏକ୍ସ। ତେବେ ଏକ୍ସର 5 ବିଭକ୍ତ 11 ଆମକୁ ବାହାର କରିବାର ଥିଲା, ତାହା ହେଇଯିବ କେତେ ନା 5x ବିଭକ୍ତ 11। କିନ୍ତୁ ଆମେ ପାଇଲେ କ'ଣ ନା ଏକ୍ସର ପାଇଲେ 11 ବିଭକ୍ତ 5 ପାଇଲେ, ମାନେ 11 ଏକ୍ସ ବିଭକ୍ତ 5 ହେଇଯିବ। ତେବେ ପାଠ କହୁଛି କ'ଣ ନା ଇଏ ହେଉଛି ଅଧିକ। କେତେ ଅଧିକ ନା 672 ଅଧିକ। ତେବେ ଆମେ ଯଦି କରିପାରିବା କେତେ ନା ଇଏ ହେଉଛି ବଡ଼, ଇଏ ହେଉଛି ସାନ, କରିବା 11 ଏକ୍ସ ବିଭକ୍ତ 5 ଫେଡ଼ାଣ 5 ଏକ୍ସ ବିଭକ୍ତ 11, ସେ ସମାନ 672। ତେବେ ଏଥିରେ ହେଇଯିବ କିଏ ନା ଲସାଗୁ ନେଇଯିବା, 11 ପଞ୍ଚା 55। ତେବେ 11 11 ଗୁଣନ କରିବା, 5କୁ 5, 11 11 ହେଇଯିବ 121 ଏକ୍ସ ମାଇନସ୍ 5 ପଞ୍ଚା 25 ଏକ୍ସ, ସେ ସମାନ 672। ତାପରେ 121ରୁ 25 ମାଇନସ୍ କରିବା, ଏଥିରେ ହେଇଯିବ କିଏ ନା ଏକ୍ସ 11, 11ରୁ 5 ଗଲେ ହେଇଗଲା କେତେ ନା 6 5 11, 6। ତାପରେ ଏଥିରେ ଅଛି 11, 11ରୁ 2 ଗଲେ ହେଇଯିବ 9, ହେଇଗଲା କେତେ ନା 96 ଏକ୍ସ। ତଳେ ଅଛି କେତେ ନା 55। ତାପରେ ଏପଟକୁ ଗଲେ କେତେ ହେଇଯିବ ନା 672। ତେବେ କେବଳ ଏକ୍ସ ଆମେ ବାହାର କରିବା, ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 672ରେ 55 ଗୁଣନ କରିବା, 96 ହରଣ କରିବା। ତେବେ ଯଦି ଆମେ 96 ହରଣ କରିବା, 2ରେ କାଟିବା, 2 6 8, 2 ଅଷ୍ଟା 16, 2 ହେଲେ 2 3 6, 2 3 6 12, 2 6 12। ପୁଣି 2ରେ କାଟିବା, ଏ ହେଇଯିବ କେତେ ନା 24, 2ରେ କାଟିଲେ 1, ଇଏ ହେଉଛି 13, 2 6 12, 16, 2 ଅଷ୍ଟା 16। ପୁଣି କାଟିବା, ଯଦି କାଟିବା କେତେରେ? 2ରେ 12, 2 ଅଷ୍ଟା 16, 2 6 8। ତେବେ ଇଏ ହେଇଯିବ 12 ସତା 84। ତେବେ ପାଇଲେ ଏକ୍ସର ମୂଲ୍ୟ କେତେ ନା ଏକ୍ସ ହେଉଛି, ଇଏ ହେଉଛି 7, ଇଏ ହେଉଛି 55, 55 ଗୁଣନ 7। ତେବେ ଏକ୍ସ ହେଇଯିବ କେତେ? 55 ଗୁଣନ 7, 7 ପଞ୍ଚା 35ରୁ 5 ରଖିନେଲା 3, 7 ପଞ୍ଚା 35, 36, 37, 38, 385। ତେବେ ସଂଖ୍ୟାଟି କିଏ? ଅତଏବ ସଂଖ୍ୟାଟି 385। ତେବେ ସଂଖ୍ୟାଟି ହେଉଛି 385, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 47, ନିମ୍ନରେ ଦିଆଯାଇଥିବା ପ୍ରଶ୍ନରେ ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ମୂଲ୍ୟ ଆସିବ? ଦେଇଛି 4913ର ରୁଟ୍ କ୍ୟୁବ୍, 27ର ରୁଟ୍ କ୍ୟୁବ୍ ଏବଂ 1000ର ରୁଟ୍ କ୍ୟୁବ୍, ଏଗୁଡ଼ା ମାଇନସ୍ ହେଇଛି। ତେବେ ଏଥିରେ ପ୍ରଶ୍ନ ଚିହ୍ନ ସ୍ଥାନରେ କ'ଣ ଲେଖିବା? 7 ନା 4 ନା -2 ନା 0? ତେବେ ଏଥିରେ 4913ର ରୁଟ୍ କ୍ୟୁବ୍, ଏ 4913 ହେଉଛି କିଏ ନା 17 ଗୁଣନ 17 ଗୁଣନ 17। ତେବେ ତାପରେ ପୁଣି 27 ହେଉଛି କିଏ ନା 3 ଗୁଣନ 3 ଗୁଣନ 3 ଏବଂ 1000 ହେଉଛି କିଏ ନା 10 ଗୁଣନ 10 ଗୁଣନ 10। ତେବେ ରୁଟ୍ କ୍ୟୁବ୍ ଦେଇଛି ମାନେ ତିନୋଟିରେ ଗୋଟେ, ଏଥିରେ 10 ନେଇପାରିବା, ତାପରେ ଏଥିରୁ ନେବା 17, ଏଥିରୁ ନେବା 3। ତେବେ ହେଇଯିବ କିଏ ନା ଏତିକି, ୟା ବଦଳରେ ଲେଖିବା ଆମେ 17, ୟା ବଦଳରେ ଲେଖିବା 3, ୟା ବଦଳରେ ଲେଖିବା 10। ତେବେ ଫେଡ଼ାଣ କରିବା, ଇଏ ହେଉଛି 17, 10 3 13, 17ରୁ 13 ଗଲେ ହେଇଯିବ କେତେ ନା 4। 4 ହେଉଛି କିଏ ନା option B, option B right answer. ଏହାପରେ 48, ଯଦି ତ୍ରୈମାସିକରେ ସୁଧ ହାର 5 ଶତକଡ଼ା ଚକ୍ରବୃଦ୍ଧି ହୁଏ, ତେବେ ଯଦି ପି ଏକ ବର୍ଷ ପାଇଁ 5000 ଟଙ୍କା ନିବେଶ କରନ୍ତି, ଅନୁମାନିକ ପରିମାଣ କେତେ ହେବ? 5200 ନା 5255 ନା 5330 ନା 5945?
ତେବେ ପ୍ରଶ୍ନ ଥିଲା, ଆମର ମୂଳଧନ ହେଉଛି 5000 ଟଙ୍କା। ତେବେ କ'ଣ କରିବା ନା ମୂଳଧନ ପି ହେଉଛି 5000, 5000 ଟଙ୍କା। ସେ ଏକ ବର୍ଷ ପାଇଁ ସେ ଟି ହେଉଛି କେତେ ନା ଏକ ବର୍ଷ। ତାପରେ କ'ଣ କହିଛି ନା ତ୍ରିମାସିକ ସୁଧ 5%। ତେବେ ଆମେ ଲେଖିବା ତ୍ରିମାସରେ, 3 ମାସରେ ସୁଧ ହିସାବ ହେବ। ତେବେ ଆମେ ଯଦି 3 ମାସରେ ହିସାବ କରିବା, ତେବେ କେତେ ଥର ବର୍ଷରେ ସୁଧ ହେଉଛି ନା 3 ଯଦି କରିବା, ତେବେ ଆମର ହେଉଛି 12 ମାସ, 12 ବିଭକ୍ତ 3, ତେବେ କେତେ ହେଇଯିବ? 4 ଟାଇମ୍, 4 ଟାଇମ୍ସ ହେଉଛି ଆମର ସୁଧ ଆଦାୟ କରିବା। ତାପରେ କହିଛି 500 ଶତକଡ଼ା ଚକ୍ରବୃଦ୍ଧି ହାରରେ ବଢ଼ୁଛି, ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କେତେ ନା 5 ଶତକଡ଼ା। ତେବେ ଗୋଟେ ବର୍ଷ ପାଇଁ ଆମେ କ'ଣ କରିବା ନା 5000 ଟଙ୍କାର ଯଦି ଆମେ ନିବେଶ କରିଛୁ, ତେବେ ପରିମାଣ କେତେ ହେବ, ତାର ସମୂଳ ସୁଧ ଆମାଉଣ୍ଟ କେତେ ହେବ? ଏ ଚକ୍ରବୃଦ୍ଧି ସୁଧ ପାଇଁ ସୁଧ ହେଉଛି, ସୂତ୍ର ହେଉଛି କ'ଣ ନା P into 1 plus R percent by N into NT to the power NT। ତେବେ ଏଥିରେ ପି ହେଉଛି କେତେ ନା ପି ହେଉଛି 5000, 5000, 1 ପ୍ଲସ୍ ଆର୍ଟା ହେଉଛି କେତେ ନା 4 ଶତକଡ଼ା, ଇଏ ହେଇଯିବ 4 ଶତକଡ଼ା ହେଉଛି କେତେ ନା 5 ଶତକଡ଼ା, 5 ଶତକଡ଼ା ହେଉଛି କେତେ ନା 0.05। କେତେ ଥର ଆଦାୟ ହେଉଛି ନା 4 ଥର, 4 ଥର, ଏନ୍ ହେଉଛି 4 ଥର। ତେବେ ଏନ୍ ଟି ହେଉଛି କ'ଣ ନା ବର୍ଷରେ 4 ଥର, ଆଉ ଏଇଟା ହେଉଛି ଗୋଟେ ବର୍ଷ, ମାନେ 4 କେ 4, 4 ଗୁଣନ 1, 4 ଗୁଣନ 1। ଯଦି 2 ବର୍ଷ ହେଇଥାନ୍ତା, 2 ଗୁଣନ ହେଇଥାନ୍ତା। ତେବେ ଏଇଟା ହେଉଛି କେତେ ନା 5000। ତାପରେ ଆମେ କ'ଣ କରିବା ନା 1 ପ୍ଲସ୍ ଇଏ ହେଇଯିବ 5 ବିଭକ୍ତ 100, ତଳେ 4 ଅଛି, ତେଣୁ ଇଏ ହେଇଯିବ 400, ତାର ଘାତ 4 କେ 4। ଇଏ ହେଇଯିବ କେତେ ନା 5000, ଏ ତଳେ ଲସାଗୁ ହେଉଛି 400, ଏ ହେଉଛି 400 ଆଉ 400 ଆଉ 5 ହେଉଛି 405, ତାର ଘାତ 4। ଯଦି ଏତିକିକୁ ଆମେ କାଲକୁଲେସନ୍ କରିବା, ତେବେ ତାହା ହେଇଯିବ କେତେ ନା 5255.7 point something ହେଉଛି। ତେଣୁ 54 54.7 point something ହେଉଛି, ତାହା ହେଇଯିବ କେତେ ନା 5257କୁ କାଟିଦେବା, 5, 5255 ହେଉଛି ତା'ର ଆନ୍ସର୍। ତେଣୁ ଅପସନ୍ ବି ହେଉଛି 5255, ଇଏ ହେଉଛି ତା'ର ଆନ୍ସର୍। ତେବେ ଅପସନ୍ ବି 5255 ହେଇଯିବ ତା'ର ଆନ୍ସର୍। ଏହାପରେ 49, ଏକ ସମବାହୁ ତ୍ରିଭୁଜର ଅନ୍ତବୃତ୍ତର କ୍ଷେତ୍ରଫଳ ହେଉଛି 3 ପାଇ cm square। ସେହି ବର୍ଗର କ୍ଷେତ୍ରଫଳ କେତେ ଯାହାର ବାହୁର ଦୈର୍ଘ୍ୟ ତ୍ରିଭୁଜର ଉଚ୍ଚତା ସହିତ ସମାନ? ତେବେ 21 ସେଣ୍ଟିମିଟର ସ୍କୋୟାର ନା 25 ସେଣ୍ଟିମିଟର ସ୍କୋୟାର ନା 27 ସେଣ୍ଟିମିଟର ନା 30 ସେଣ୍ଟିମିଟର ସ୍କୋୟାର? ତେବେ ପାଠ କହୁଛି, ଗୋଟେ ତ୍ରିଭୁଜର ଅନ୍ତବୃତ୍ତର କ୍ଷେତ୍ରଫଳ 3 ପାଇ। ତ୍ରିଭୁଜର ଅନ୍ତବୃତ୍ତ, ଏଇ ବୃତ୍ତର କ୍ଷେତ୍ରଫଳ ହେଉଛି 3 ପାଇ। ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେବ ଇଏ ଗୋଟେ ଆର୍। ତେବେ ତାର ଉଚ୍ଚତା ଯଦି ଆମେ ଅଙ୍କନ କରିଦେବା, ତେବେ ତିନୋଟି ଆର୍ ସହିତ ସମାନ ହେବ। ତେବେ ବୃତ୍ତର କ୍ଷେତ୍ରଫଳ ହେଉଛି କିଏ ନା ପାଇ ଆର୍ ସ୍କୋୟାର ହେଉଛି କେତେ ନା 3 ପାଇ। ତେବେ କେବଳ ଆର୍ ସ୍କୋୟାର ହେଇଯିବ କେତେ ନା 3 ପାଇ ବାଇ ହେଉଛି କିଏ ପାଇ, ପାଇ ପାଇ କ୍ୟାନସେଲ୍, ଆର୍ ସ୍କୋୟାର ହେଉଛି 3। ତେବେ ଆର୍ ହେଇଯିବ କିଏ? ଆର୍ ହେଇଯିବ 3 ରୁଟ୍ ଓଭର। ତେବେ ଇଏ ହେଉଛି 3 ରୁଟ୍ ଓଭର, ଇଏ ବି 3 ରୁଟ୍ ଓଭର, ଇଏ ବି 3 ରୁଟ୍ ଓଭର। ତେବେ ତ୍ରିଭୁଜର ଉଚ୍ଚତା ହେଇଯିବ କେତେ? 3 ଇଣ୍ଟୁ 3ର ରୁଟ୍ ଓଭର। ଏତିକି ହେଲା ଉଚ୍ଚତା। ଏଇ ଉଚ୍ଚତା ହେଉଛି କାହା ସହିତ ସମାନ ନା ଗୋଟେ ବର୍ଗକ୍ଷେତ୍ରର ବାହୁ ସହିତ ସମାନ। ତେବେ ସେ ଉଚ୍ଚତା ହେଉଛି କେତେ ନା ଇଏ ହେଉଛି 3, √3। ଏତିକି ହେଉଛି ତା'ର ବାହୁ। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ସେ 3 √3 ଗୁଣନ 3 √3, ବାହୁ ଗୁଣନ ବାହୁ। ଇଏ ହେଉଛି 3 3 9, √3 √3 3, 9 3 27, 9 3 27 ବର୍ଗ ସେଣ୍ଟିମିଟର। ଏସବୁ ସେଣ୍ଟିମିଟର ଅଛି, ତେଣୁ 27 centimetre square, 27 cm square। ତେଣୁ ତା ହେଉଛି କି ନା option C, option C right answer। ତେବେ option C 27 centimetre square, option C right answer। Question number 50। X ଏବଂ ୱାଇ ଦୁଇଟି ସେଟ୍, ଯେପରିକି ଏକ୍ସ ୟୁନିୟନ୍ ୱାଇ ହେଉଛି ଏକ୍ସ, ତାହେଲେ ଏକ୍ସ ଇଣ୍ଟରସେକ୍ସନ୍ ୱାଇ କେତେ? ଓ ନା ଏକ୍ସ ନା ୱାଇ ନା କୌଣସିଟି ନୁହଁ। ତେବେ ଦେଇଛି ଏକ୍ସ ୟୁନିୟନ୍ ୱାଇ। ତେବେ ଆମେ ଲେଖିପାରିବା, ମନେକର ଏକ୍ସ ଲେଖିଦେବା 1 2 3, ୱାଇ ଲେଖିଦେବା କେତେ ନା 2 ଆଉ 3। ତେବେ ଏକ୍ସ ୟୁନିୟନ୍ ୱାଇ ହେଇଯିବ କିଏ? 1 2 3 ହେଇଯିବ। ତେଣୁ କିଏ ହେଲା? ସେଇ ଏକ୍ସ ହେଲା। କିନ୍ତୁ ଯେତେବେଳେ ଇଣ୍ଟରସେକ୍ସନ୍ କରିବା, ଇଣ୍ଟରସେକ୍ସନ୍ କରିବା ବେଳେ ଯେତେବେଳେ ସିଏ ହେଇଯିବ ନା, ଇଣ୍ଟରସେକ୍ସନ୍ ଯେତେବେଳେ କରିବା ଏକ୍ସ ଇଣ୍ଟରସେକ୍ସନ୍ ୱାଇ, ସେତେବେଳେ କିଏ ହେବ ନା 2 3 ହିଁ ହେବ, 1 ହେବ ନାହିଁ। ତେବେ ମୂଲ୍ୟ କିଏ ବାହାରିବ ନା ୱାଇ। ଇଣ୍ଟରସେକ୍ସନ୍ ବେଳେ ହେଇଯିବ Y, option C right answer। 51। ନିମ୍ନରେ ଦିଆଯାଇଥିବା ପ୍ରଶ୍ନରେ ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ମୂଲ୍ୟ ଆସିବ? ତେବେ ଡ୍ୟାସ୍ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ଇକ୍ୱାଲ୍ ଟୁ 22ର ସ୍କୋୟାର ମାଇନସ୍ 35। ଅପସନ୍ରେ ଅଛି 18 ନା 14 ନା 26 ନା 2। ତେବେ ଡ୍ୟାସ୍ର ସ୍କୋୟାର, ମନେକର ଏକ୍ସର ସ୍କୋୟାର ଲେଖିଦେବା, ପ୍ଲସ୍ 5ର ସ୍କୋୟାର ହେଉଛି କିଏ? 25। 22ର ସ୍କୋୟାର ହେଉଛି 484 ମାଇନସ୍ 35। ତେବେ ଲେଖିଦେବା ଏକ୍ସର ସ୍କୋୟାର, ଏ 25କୁ ବି ସେପଟକୁ ନେଇଯିବା, ମାଇନସ୍ ହେଇଯିବ। 484ରୁ 35 ଆଗ ମାଇନସ୍ କରିବା, ଦେଖିବା। 484, 484 ମାଇନସ୍ 35 ମାଇନସ୍ 25। ତେବେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 484 ମାଇନସ୍ 5 5 10, ହେଉଛି 3 3 60, 60 ମାଇନସ୍ କରିବା। ତେବେ ଏକ୍ସ ସ୍କୋୟାର ହେଉଛି 484 60 ମାଇନସ୍ କରିବା, ହେଇଯିବ 4, 8ରୁ 6 ଗଲେ 2, ଏ ହେଉଛି, ତେବେ ହେଉଛି 8ରୁ 6 ଗଲେ 2, ତାପରେ ଏ ହେଉଛି 424, 424। ଏକ୍ସର ସ୍କୋୟାର ହେଉଛି 424। ତେବେ ଏକ୍ସ ହେବ କିଏ ନା 20ର 400, 441, 20ର ହେଉଛି 400, ଆଉ 21ର ହେଉଛି 441, 424 ବାହାରୁଛି, ତାର ଆନ୍ସର୍ ନାହିଁ। ଏପରେ 52। ଅନିଲ 150 ଟଙ୍କାରେ 10ଟି ଜିନିଷ କିଣିଥିଲା ଏବଂ 7ଟି ଜିନିଷକୁ 140 ଟଙ୍କାରେ ବିକ୍ରି କଲା। ସେ କେତେ ପ୍ରତିଶତ ଲାଭ କରିଲେ? 8.33 ନା 33.33 ନା 12 ଶତକଡ଼ା ନା 30 ଶତକଡ଼ା? ତେବେ ଅନିଲ 150 ଟଙ୍କାରେ 10ଟି ଜିନିଷ କିଣିଥିଲେ। ତେବେ ଗୋଟେ ଜିନିଷ କେତେ ଟଙ୍କା ନା ଏକଟି ଜିନିଷର କ୍ରୟ ମୂଲ୍ୟ ହେଉଛି କେତେ ନା 15 ଟଙ୍କା। 7ଟି ଜିନିଷକୁ 140 ଟଙ୍କାରେ ବିକିଲେ। ତେବେ ଗୋଟେ ଜିନିଷର ବିକ୍ରି ମୂଲ୍ୟ ହେଉଛି କେତେ ନା ହେଇଯିବ 140 ମାନେ କେତେ ହେଇଯିବ? 20 ଟଙ୍କା। 20 ଟଙ୍କା, 20 ଟଙ୍କା, ଗୋଟେକୁ 20 ଟଙ୍କା ପଡ଼ୁଛି। ତାହେଲେ ଲାଭ ହେଇଗଲା କେତେ? ଗୋଟେ ଜିନିଷରେ 5 ଟଙ୍କା। ଲାଭ ହେଉଛି 5 ଟଙ୍କା। କିଣିଥିଲେ 15ରେ, ଶତକଡ଼ା ଲାଭ ବାହାର କରିବା, ଗୁଣନ 100, 5 3 15, 3 ବିଭକ୍ତ 100 ହେଉଛି କେତେ ନା 33.33 ଶତକଡ଼ା। ତାହେଲେ ଲାଭ ହେଉଛି କିଏ ନା option B right answer। 53। PT ଏକ ବୃତ୍ତକୁ ଟଣାଯାଇଥିବା ସ୍ପର୍ଶରେଖା ବା ସ୍ପର୍ଶକ ଖଣ୍ଡ ଅଟେ, ଯେଉଁଠାରେ ଟି ହେଉଛି ବୃତ୍ତ ଉପରେ ଏକ ବିନ୍ଦୁ ଏବଂ ପି ହେଉଛି ଏକ ବହିସ୍ଥ ବିନ୍ଦୁ। PAB ବୃତ୍ତର ଏକ ଛେଦକ ଅଟେ। ଯଦି PT 8 centimetre, PA 2 centimetre, ତେବେ ABର ଦୈର୍ଘ୍ୟ କେତେ? 30 ସେଣ୍ଟିମିଟର ନା 32 ସେଣ୍ଟିମିଟର ନା 34 ସେଣ୍ଟିମିଟର ନା 36 ସେଣ୍ଟିମିଟର? ତେବେ ଇଏ ହେଉଛି କ'ଣ ନା ଗୋଟେ ବୃତ୍ତ, ବୃତ୍ତର ସ୍ପର୍ଶକ ଏବଂ ବୃତ୍ତର ଖଣ୍ଡ ହେଉଛି। ଇଏ ହେଉଛି ବହିସ୍ଥ ପି, ଇଏ ହେଉଛି ସ୍ପର୍ଶକ ଟି, ଇଏ ହେଉଛି ଏ ଏବଂ ଇଏ ହେଉଛି ବି। ତେବେ ଏହାର ସୂତ୍ର ହେଉଛି କିଏ ନା ପି ଟିର ସ୍କୋୟାର ହେଉଛି କିଏ ନା PA into PB।
ପିଟିର ସ୍କୋୟାର ହେଉଛି PA into PB। ତେବେ ଏଇ PB ଯଦି ବାହାରିବ, AB ବାହାରିବ ତାପରେ। ତ ଯଦି ଆମେ ତିଆରି କରିବା, ଲେଖିଦେବା PTA ହେଉଛି ବି। ତେବେ ଦେଇଛି ତାର କ'ଣ ଦେଇଛି ନା PT ହେଉଛି 8, ଇଏ ହେଉଛି 8 ସେଣ୍ଟିମିଟର। ତାପରେ ଦେଇଛି PA, P ହେଉଛି 2 ସେଣ୍ଟିମିଟର। ତେବେ ABର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ସୂତ୍ର ଜାଣିଛନ୍ତି କ'ଣ ନା PTର ସ୍କୋୟାର ହେଉଛି PA into PB। PT ହେଉଛି କି 8ର ସ୍କୋୟାର, ସେ ସମାନ PA ହେଉଛି 2। ତାପରେ PB ବାହାର କରିବା, 8 ଅଷ୍ଟା 64ରେ 2 ହରଣ ହେଇଯିବ। ଏ ହେଉଛି କିଏ ନା PB। କେବଳ PB ହେଇଗଲା ଆମର କିଏ ନା PB ହେଉଛି କେତେ ନା 32। ପିରୁ ବି ହେଉଛି 32, ଏ ପିରୁ ବି ହେଉଛି 32, AB ହେଉଛି 2, ତେବେ AP ହେଉଛି 2। ତେବେ ଆମର ବାହାର କରିବା AB। AB ହେଉଛି କିଏ ନା 32ରୁ 2 ମାଇନସ୍ କରିବା, ଏଇ 2କୁ ମାଇନସ୍ କରିଦେଲେ ହେଇଗଲା କେତେ ନା 30 ସେଣ୍ଟିମିଟର। 30 ସେଣ୍ଟିମିଟର ହେଉଛି କିଏ ନା option A, option A right answer.